ଗରିବ ଅସହାୟ ଲୋକମାନଙ୍କ ପିଡିଏସ୍ ଚାଉଳ ଖାଇଗଲେ ପଞ୍ଚାୟତ ଦାୟିତ୍ୱରେ ଥିବା ସରକାରୀ ବାବୁ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଜରାପୁର ପଞ୍ଚାୟତରେ। ଗରିବ ହିତାଧିକାରୀମାନଙ୍କୁ ସରକାର ଦେଉଥିବା ସରକାରୀ ଚାଉଳ ହରିଲୁଟ୍ କରିଛନ୍ତି ସରକାରୀ ବାବୁ। ଆଜକୁ 8 ମାସର ପିଡିଏସ୍ ଚାଉଳ ନ ଦେଇ ହିତାଧିକାରୀମାନଙ୍କ ଉପରେ 14 ସୁକା ବାକି ଦେଖାଉଛନ୍ତି ଏହି ସରକାରୀ ବାବୁ ଜଣକ। ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ସମସ୍ତ ସୁବିଧା ପ୍ରଣୟନ କରୁଥିବା ବେଳେ ବଜରାପୁର ପଞ୍ଚାୟତରେ ସରକାରୀ ବାବୁ ଧୀରେନ୍ଦ୍ର କୁମାର ନାୟକ ଗରିବମାନଙ୍କର ରାସନ ଦେଉନଥିବା ଅଭିଯୋଗ କରିଛନ୍ତି ଗରିବ ରାସନ ହିତାଧିକାରୀ। ବଜରାପୁର ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅନିମା ଦାସ ଏ ବିଷୟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ଦାୟିତ୍ୱରେ ଥିବା ସରକାର ଭିଏଲ୍ଡବ୍ଲ୍ୟୁ ଧୀରେନ୍ଦ୍ର କୁମାର ନାୟକ ଜାଣିଶୁଣି ଏମିତି କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ପଞ୍ଚାୟତ ଅଫିସ ଭିତରେ 500ରୁ ଅଧିକ ହିତାଧିକାରୀ ଓ ଛୋଟ ଛୁଆ ବି ମଧ୍ୟ ସେଥିରୁ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଛି ଏବଂ ପଞ୍ଚାୟତ ଅଫିସ ଆଗରେ ସକାଳୁ ଆସି ଦିନ ତମାମ ହେଲା ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଛି। ଯଦି ଗରିବ ହିତାଧିକାରୀମାନଙ୍କୁ ବକେୟା ଥିବା ରାସନ ପ୍ରଦାନ କରାନଯାଏ, ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ହିତାଧିକାରୀମାନେ।
ଟିକେ ନାଁ କହିବେ ଟିକେ, କ'ଣ କହିବେ? ଆଜି ଚାଉଳ ଯୋଉ ପାଇନାହାନ୍ତି, କେତେ ମାସରେ ପାଇନାହାନ୍ତି ଆଜି?
6 ମାସ ରିଲିଫ ଚାଉଳ ଦେବୁ।
କିଏ ଅଛି, କ'ଣ ପାଇନାହାନ୍ତି, ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ନାରାୟଣ କହିବି ନା, ନୂଆ ସରପଞ୍ଚ ଚାର୍ଜ ନେଇକି ଆମେ ସେଇ ଭିଡ଼ିଓ କହିଲା ଚାଉଳ ତା ଖାତାରେ ଅଛି, ଚାଉଳ ଆମକୁ ଜମା।
ତ ବର୍ତ୍ତମାନ ଏଠି ଯୋଉ ପାଟିତୁଣ୍ଡ ଶୁଭୁଛି, ଚାଉଳ କ'ଣ ପାଇଁ ପାଟିତୁଣ୍ଡ ଶୁଭୁଛି, କାହିଁକି ଆପଣ ଅଛି?
ରିଲିଫ ଚାଉଳ ବାକି ଅଛି, 6 ମାସରେ ମିଳୁନି, ଆଉ ଯେତେବେଳେ ଚାବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାଉଳ ଆମେ ନେଇଯିବୁ, ଆଜି ଆଇଛୁ।
ହିତାଧିକାରୀ ସେ ବିଡ଼ିଓ ଯୋଉ ଅଛନ୍ତି, ଆମର ଭିଏଲ୍ଡବ୍ଲ୍ୟୁ ଅଛି, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଚାଉଳ ବାକିଆ ଚାଉଳ ନିଏ ନା ଖାଲି ଚାଉଳ ନିଏ। ଆରେ ସେ ଚାଉଳ ଆମେ ଚାହୁଁଛୁ, 6 ଗୁଡ଼ା ରିଲିଫ ଚାଉଳ ତମେ କାହିଁ ତମ ହାତରେ ଖାତା, ତମେ ଚାଉଳ ତମ ବାକିଆ ଚାଉଳ କାହିଁ ନେବ?
କ'ଣ କରିବେ, ଯୋଉ ଏତେ ଲୋକ ଚାଉଳ ପାଇଁ ଯୋଉ ବିଶୃଙ୍ଖଳା ହେଇଛି, କ'ଣ ପାଇଁ?
ଦଉନାହାନ୍ତି, ଆଉ କରିବୁ କ'ଣ? ଚାରି କୁଟାର ବାତିଆ ଚାଉଳ ଦେଇନାହାନ୍ତି। ବୁଲା ବି ଖାଇଲେ କୁଟା କରିଦେଲେ, ଆଉ କୁଟା କରି କହିଲେ ମୂଷା ଖାଇଗଲା। ଆଉ ସେ ତାଙ୍କର ଏଇଭଳିଆ କରୁଛନ୍ତି, କୁଟା ଦେଇକି ଦି କୁଟା ବସଉଛି ଖାତାର। ସେ ପାଟିରେ ପଡୁଛି, ସେ କ'ଣ କରିବେ? ଗୁରୁ ଖାଦ୍ୟ ତାକୁ ବି ଦେଇନାହାନ୍ତି। ଏଇଆ ହଉଛି କଥା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନେବୁ ଆଉ ଆମେ ଚାଉଳ ନେବୁ, ଆମେ ତ କରିବୁ ଲୋକ, ଆମେ କ'ଣ କରିବୁ? ଆମେ ତ ଚାଷବାସ କରିବୁ, ଆମେ ଖାଇବୁ କ'ଣ?
ଆସିନୁ, ଫେରିକି ଗନୁ। ଶ୍ୱଶୁର କାମକୁ ଆସିନି, କହିନି ମୁଁ ଚାଉଳ ଦେନି, କହିଲା ଚାଉଳ ନାହିଁ। ଭୋଟ ଦେଇ ଦେଇ ଆଗ ଦିନ ଥିଲା, ମୋତେ ଚାଉଳ ଦେଇକି ଡକେଇଲା, ଚାଉଳ ଦେଲା ନାହିଁ। ମୁଁ କିଲେ ଚାଉଳ କିଣିକି ଡେଲି କିଲେ ଲେଖା ଚାଉଳ କିଣିକି ଖାଉଛି। ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୁଁ କିଲେ ଲେଖା ଚାଉଳ କିଣିକି ଭଦ୍ରକ ଗାଁର ଠେଲା ଗାଡ଼ି କରିକି ଆପଣମାନଙ୍କୁ ଖାଉଛି। 50 ଟଙ୍କା ଆସିକି ଫେରିକି ଭଦ୍ରକ ଗାଁରୁ ମୁଁ ସକାଳୁ ଆସିକି ଏଠି ପଡ଼ିବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଯେ ନାରାୟଣ ମାଝୀ ମୋତେ ଚାଉଳ ଦେଇନାହିଁ, କେମିତି ଚାଉଳ ଦେବ ସେଇଟା ମୁଁ ଅଭିଯୋଗ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।